ନୂଆପଡ଼ା ଜିଲ୍ଲା ସିନାପାଲି ଅବକାରୀ ଥାନା ତରଫରୁ ସିନାପାଲି ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆନ୍ତର୍ଜାତୀୟ ଡ୍ରଗ୍ ନିରାକରଣ ଓ ଅବୈଧ ପରିବହନ ଦିବସ ପାଳିତ ଗୁରୁବାର ହୋଇଯାଇଛି। ସିନାପାଲି ଅବକାରୀ ଥାନା ଅଧିକାରୀ ସିଦ୍ଧାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସିନାପାଲି ତହସିଲଦାର ଉପାଞ୍ଜଳି ମାଝୀ, ସମ୍ମାନିତ ଅତିଥି ଭାବେ ଓଏଲ୍ଏମ୍ ମିଥୁନ କୁମାର ତାଣ୍ଡି, ଏଏମ୍ଆଇ ଦେବେନ୍ଦ୍ର ସେଠିଆ, ନୂଆପଡ଼ା ଜିଲ୍ଲା ପୂର୍ବତନ ବିଜେପି ସଭାପତି ଶିବ ମୁଣ୍ଡ, ସ୍ଥାନୀୟ ସମିତି ସଭ୍ୟ ମନୀଷ କୁମାର ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଡ୍ରଗ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ଡ୍ରଗ୍ କାରବାର ତଥା ଡ୍ରଗ୍ ଚାଲାଣ ରୋକିବା ଦିଗରେ ଉଚିତ ପଦକ୍ଷେପ ନେବା ତଥା ସମସ୍ତ ପ୍ରକାରର ନିଶା ଦ୍ରବ୍ୟ, ବିଷାକ୍ତ ମାଦକ ଦ୍ରବ୍ୟ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ସଭା ଶେଷ ପରେ ଏକ ରାଲିରେ ବାହାରି ସଚେତନ କରାଯାଇଥିଲା। ଉପସ୍ଥିତ ସମସ୍ତଙ୍କୁ ନିଶାଦ୍ରବ୍ୟ ଉପରେ ଜନସାଧାରଣଙ୍କୁ ସଚେତନ କରିବାକୁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, ଏସ୍ଏସ୍ଜି ମହିଳା ଓ ଅବକାରୀ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ପ୍ରଥମେ କହିବି, ଆଜି ଜୁନ୍ 26 ତାରିଖ ରହିଛି। ଏହାକୁ ଆମେ International Drug Abuse and Illicit Trafficking Day ତା'ର ଏଗେନଷ୍ଟରେ ଯେଉଁ ଇଏ ପାଇଁ ପାଳନ କରିଥାଉ। ଆଉ ଏଥିରେ ମେନଲି ଆମେ ଧ୍ୟାନ ଦେଇଥାଉ ଯେ କେମିତି ଯେଉଁ narcotic drugs and psychotropic substances ରହୁଛି, ଗାଞ୍ଜା, ଗଞ୍ଜେଇ, ଚରସ, କୋରେକ୍ସ, କଫ୍ ସିରପ୍ ନିଶା, ଏଇସବୁରୁ କେମିତି ଆମର ଯୁବପିଢ଼ି ଦୂରେଇ ରହିକି ଗୋଟିଏ ଜାଗୃତ ଯୁବପିଢ଼ି ଗଠନ କରିପାରିବୁ, ଆମେ ଗୋଟେ ରାଷ୍ଟ୍ର ଗଠନରେ ସାହାଯ୍ୟ କରିପାରିବୁ, ସେଇ ଉପରେ ଆମର ଲକ୍ଷ୍ୟ ଥିଲା। ଆଉ ୟା ସହିତ ମେ 31 ତାରିଖରୁ ଜୁନ୍ 26 ଯାଏଁ ଆମର ଓଡ଼ିଶା ସରକାରଙ୍କ ରାଜ୍ୟବ୍ୟାପୀ ନିଶା ନିବାରଣର ସଚେତନତା କାର୍ଯ୍ୟକ୍ରମ ବି ରହିଥିଲା। ଏଥିରେ ଆମେ ଅନିୟନ୍ତ୍ରିତ ନିଶା କାରବାର, ଅନିୟନ୍ତ୍ରିତ ନିଶା ସେବନ, ଅପମିଶ୍ରିତ
ନିଶା ନିବାରଣ, ଡ୍ରଗ୍ ନିବାରଣର ଗୋଟେ କର୍ମଶାଳା ଚାଲିଥିଲା, ସଚେତନ ଶିବିର ଚାଲିଥିଲା। ଆର୍ ଏଇ ଶିବିରରେ ଆମର ଅନେକ ମା ଭଉଣୀ ଉପସ୍ଥିତ ଥିଲେ ଏବଂ ଇ ଅଞ୍ଚଳ କେମିତି କରି ମାନେ ଅନିୟମିତ ଭାବରେ ଯେନ୍ମାନେ ଅପମିଶ୍ରିତ ଭାବରେ ଯେନ୍ମାନେ ମଦ ତିଆରି କରୁଛନ୍, ନିୟମ ବାହାରେ ଯେନ୍ମାନେ ବିକ୍ରି କରୁଛନ୍, ସେମାନଙ୍କର ସବୁ ବନ୍ଦ କରିବା ପାଇଁ ଆଜି ମହିଳାମାନଙ୍କର ସମସ୍ତଙ୍କର ଉଦ୍ବେଗ ଥିଲା। ଆଜି ସମସ୍ତେ ସଂକଳ୍ପିତ ହେଇକରି, ସମସ୍ତେ ସଂକଳ୍ପ ନେଇକରି ଯାଇଛନ୍, ଆଗାମୀ ଦିନରେ ଆମର ପରିବାରକୁ ଆମେ ମଦମୁକ୍ତ ଏବଂ ଆମର ଗାଁକୁ, ଆମର ପଞ୍ଚାୟତକୁ, ଆମର ବ୍ଲକକୁ ମଦମୁକ୍ତ କର୍ମା, ନିଶାମୁକ୍ତ କର୍ମା ବୋଲିକରି ସମସ୍ତଙ୍କର ଆଜି ଉଦ୍ବେଗ ଆମେ ଅନୁଭବ କରିଥିଲୁ। ତ ଆଜି ଆମର ଏକ୍ସାଇଜ୍ ଇନ୍ସପେକ୍ଟର ପାତ୍ର ବାବୁ ସମସ୍ତଙ୍କୁ ଆହ୍ୱାନ କରି ଏବଂ ସମସ୍ତ ପ୍ରଶାସନ ଅଧିକାରୀ ବି ଆଜି ଉପସ୍ଥିତ ଥିଲେ ଏବଂ ଆଜିର ଏଇ ମଦ ନିବାରଣ ମାନେ ଗୋଟେ ଯେନ୍ ଆୱାରନେସ୍ଟେ ତିଆରି ହେଇଥିଲା, ସଚେତନତା ତିଆରି ହେଇଥିଲା, ତାର ଉପରେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।